ବନ୍ଦେ ମାତରମ୍। ତ ଆଜି ମୁଁ ତୁମକୁ ସାହିତ୍ୟ ବହିର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା କହିଲ ଦେଖି କିଏ, ତାର ପଦ ଯେଉଁ ଚାରୋଟି ଅଛି, ମୁଁ ସେଥିରୁ ପ୍ରଥମ ପଦଟି ବୁଝାଉଛି। ତ ପ୍ରଥମ ଏଇ କବିତାଟି ଜଗତଜନନୀ ଶ୍ରୀମାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଜଗତଜନନୀ ଶ୍ରୀମା ହେଉଛନ୍ତି ଆମ ସମସ୍ତଙ୍କର ମା। ସେ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମର ଭଲ ମନ୍ଦ ବୁଝୁଛନ୍ତି ଏବଂ ଆମ କେମିତି କ'ଣ କଲେ ଖୁସି ହେବୁ, କେମିତି କ'ଣ କଲେ ଆମେ ଭବିଷ୍ୟତରେ ବଡ଼ ମଣିଷ ହେବୁ ବା ଭଲ ମଣିଷ ହେବୁ, ସେ ସବୁ କଥା ଆମ ବିଷୟରେ କରିଛନ୍ତି ବା ଲେଖିଛନ୍ତି। କ'ଣ ନା, କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ, ସବୁ ଭିତରେ ସବୁରିଠାରେ ରହିଥାଏଟି ସିଏ। ପିଲାମାନେ, କହିଲ ଦେଖି ସେ କିଏ? ଆମ ସମସ୍ତଙ୍କ ଠାରେ ଅଛନ୍ତି, ଏ ସଚରାଚର ପୃଥିବୀର ସବୁ ପ୍ରାଣୀମାନଙ୍କ ଠାରେ ଅଛନ୍ତି। ଜାଣଇ ପରା କେମିତି ଆମେ ହୋଇବା କେତେ ଖୁସି, ଭଲ ପାଏ ସେ ଆମକୁ ସଦା ଆମରି ଠାରୁ ବେଶୀ। ସେ ଆମକୁ ଆମ ନିଜଠାରୁ ଅଧିକ ଭଲ ପାଏ। ସେ ଜାଣିଛନ୍ତି ଯେ ଆମେ କ'ଣ କଲେ କେତେ ବା କ'ଣ ଆମ ପାଇଁ ସେ କ'ଣ କଲେ ଆମେ ଖୁସି ହେବା। ସେଥିପାଇଁ ଆମ ଖୁସି ପାଇଁ ସେ ଅନେକ କିଛି କରିଛନ୍ତି। ସଂସାର ଯାକ ସବୁରି କଥା ବୁଝଇ ପରା ଯିଏ, କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ସେ କେବଳ ଆମରି କଥା ନୁହେଁ, ଏ ସଂସାର ସାରା ସମସ୍ତଙ୍କ କଥା ସେ ବୁଝୁଛନ୍ତି। ଗଛପତର, ଫୁଲ ଫଳ, ଝରଣା ନଦୀ ଜଳ, ଯାହା ଇଚ୍ଛାରେ ଫୁଟି ଝଡ଼ଇ ବହଇ କଳ କଳ। ଗଛରେ ପତ୍ର, ଫୁଲ, ଫଳ ତାଙ୍କରି ଇଚ୍ଛାରେ ହେଉଛି ଏବଂ ଝରଣା ତାଙ୍କରି ଇଚ୍ଛାରେ କଳକଳ ନାଦ କରି ଆଗକୁ ଆଗ ବହିଯାଉଛି। ବାହାରେ କେବେ ଦିଶଇ ନାହିଁ, ଭିତରେ ଲୁଚି ଥାଏ, କହିଲ ପିଲେ ଆସରେ ଆସ, କହିଲ ଦେଖି କିଏ। ସେ କେବେ ବାହାରକୁ ଦେଖାଯାଆନ୍ତିନି, ଅର୍ଥାତ୍ ସେ ଆମ ପାଇଁ କରୁଛନ୍ତି ବା ଆମ ପାଇଁ ଏତେ ଜିନିଷ ସୃଷ୍ଟି କରୁଛନ୍ତି ବୋଲି ସେ କେବେ କେଉଁଠି ପ୍ରକାଶ କରିନାହାନ୍ତି ବା ସେ କେବେ ବାହାରକୁ ଦେଖାଯାଆନ୍ତି ନାହିଁ ବା ଦେଖା ଦିଅନ୍ତି ନାହିଁ ବା କେହି ତାକୁ ଦେଖିପାରନ୍ତି ନାହିଁ। ସେ ହେଉଛନ୍ତି କିଏ? ଜଗତଜନନୀ ଶ୍ରୀମା। ଆଉ କେହି ନୁହନ୍ତି, ଆମ ମା ବା ଆମ ଶ୍ରୀମା। ଏ ଦୁଇଟି ପଦ ମୁଁ ଆଜି ତୁମକୁ ବୁଝାଉଛି, ହେଲା। ତାପରେ କ୍ଲାସ୍ରେ ମୁଁ ତୃତୀୟ ଆଉ ଚତୁର୍ଥ ପଦ ବୁଝେଇବି। ରହୁଛି, ବନ୍ଦେ ମାତରମ୍।